ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ସ୍ଥାନାଙ୍କ ଜ୍ୟାମିତିର ଆମେ ଆଜି କରିବା ଅନୁଶୀଳନୀ ସିକ୍ସର ଏ। ସିକ୍ସର ଏର ଆମେ କରିବା ଏବେ 5 ନମ୍ବର। ଏଇଟା ହେଲା ଆମର ପାର୍ଟ ନମ୍ବର 6 ଭିଡ଼ିଓ। ସ୍ଥାନାଙ୍କ ଜ୍ୟାମିତିର ଏଇଟା ହେଲା ପାର୍ଟ ନମ୍ବର 6। ଆମେ ଅଲରେଡ଼ି ବେସିକ୍ କନସେପ୍ଟ ସ୍ଥାନାଙ୍କ ଜ୍ୟାମିତିର ଆଣ୍ଡ 1, 2, 3, 4 ସାରି ଦେଇଛନ୍ତି। ଆଜି ଆମେ ଦେଖିବା 5 ନମ୍ବର। 5 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲେ? ଏଥିରୁ ଆମର କୋଶ୍ଚିନ୍ ଆସିପାରିବ, ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖ। 10 ଏଇଟା ମୁଁ ବୁଝିବା ପୂର୍ବରୁ ତୁମକୁ ଗୋଟେ କନସେପ୍ଟ ବୁଝୁ, ତାର ତୁମେ ଏଇଟା ଆମେ ଦେଖିବା। ଦେଖ, ଯଦି ଗୋଟେ କ'ଣ ଅଛି, କାର୍ଟେଜୀୟ ସମତଳ ଅଛି। ଏଇଟା ଗୋଟେ କାର୍ଟେଜୀୟ ସମତଳ। ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍, ମଝିରେ ହେଲା ଅରିଜିନ୍। ଅରିଜିନ୍ ମିନ୍ସ କ'ଣ ଆମର? କେନ୍ଦ୍ରବିନ୍ଦୁ। ହେଲେ ଯଦି ଏମିତି ଗୋଟେ କାର୍ଟେଜୀୟ ସମତଳ ଅଛି, ଯଦି ଗୋଟେ ସମତଳ ଉପରେ ଯଦି ଦୁଇଟା ପଏଣ୍ଟ ନେବା, ଯଦି ଏଇଠି ଗୋଟେ ପଏଣ୍ଟ ଅଛି ପି ୱାନ୍, ପି ୱାନ୍ର ସ୍ଥାନାଙ୍କ ହେଲା ଏକ୍ସ ୱାନ୍ ୱାଇ ୱାନ୍। ଯଦି ଏଇଠି ଗୋଟେ ପଏଣ୍ଟ ଅଛି ପି ଟୁ, ଆର ହେଲା ଏକ୍ସ ଟୁ ୱାଇ ଟୁ, ତାହେଲେ ଯେଉଁ ପି ୱାନ୍ ଟୁ ପି ଟୁର ଦୂରତା, ତାର ଆନ୍ସର୍ କ'ଣ ହେବ? ତା ଫର୍ମୁଲା କ'ଣ? ଫର୍ମୁଲା ହେଲା P one P two equal କ'ଣ ହେବ? ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର square plus Y two minus Y ୱାନ୍ର ସ୍କୋୟାରର root over. ଏଇଟା ହେଇପାରିବ ବା or Y two sorry X two minus X one ହେଇପାରିବ। ତୁମେ X one minus X two କଲେ ମଧ୍ୟ ହେବ। ତୁମେ ସୁବିଧା ଦେଖିକି ତୁମେ ନିଜେ କରିପାରିବ। କେଉଁଟା ସହଜ ହେବ ତୁମେ ସେଇଟା ଦେଖିକି କରିବ। ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁର square plus Y one minus Y tour square କଲେ ମଧ୍ୟ ଏଇଟା ହେଇପାରିବ। ତୁମେ ଖାଲି ଏତିକି ମନେ ରଖ, ଯଦି ଦୁଇଟା ପଏଣ୍ଟ ଅଛି, ସେମାନଙ୍କ ଭିତରେ ଡିଷ୍ଟାନ୍ସଟା କ'ଣ ହେବ? ସେମାନଙ୍କର କ'ଣ ଏକ୍ସ ସ୍ଥାନାଙ୍କର ଅନ୍ତର ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କ ଅନ୍ତର ସ୍କୋୟାର ରୁଟ୍ ଓଭର ହେବ। ଏକ୍ସ ସ୍ଥାନାଙ୍କ ଅନ୍ତର ମିନ୍ସ ଫାଷ୍ଟ ତୁମେ ସେକେଣ୍ଡ ପଢ଼ କି ସେକେଣ୍ଡ ଫାଷ୍ଟ ପଢ଼, କିଛି ଆମର ଯାଏ ଆସେ ନାହିଁ, ହେଲା। X two minus X one କଲେ ହେବ, X one minus X two କଲେ ମଧ୍ୟ ହେବ। ଏଇଠି Y two minus Y one କଲେ ହେବ, Y one minus Y two କଲେ ମଧ୍ୟ ହେବ, ହେଲା। ଏବେ ଦେଖିବା ଆମେ କୋଶ୍ଚିନ୍। ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ର ଗଠନ କରିବ। ଆମର 6ଟା ପଏଣ୍ଟ ଦେଇଛି। ଫାଷ୍ଟ ପଏଣ୍ଟ, ଫାଷ୍ଟରୁ ଆମର 6 ପଏଣ୍ଟ ମଧ୍ୟ ଦେଇଛି। ଏଇ ଯେଉଁ 6ଟା ପଏଣ୍ଟ ଦେଇଛି, ଆମେ ସବୁ 6ଟା ପଏଣ୍ଟ ଆମେ ପ୍ରମାଣ କରିବା, ହେଲା। ଫାଷ୍ଟ ପଏଣ୍ଟ କ'ଣ ଦେଇଛି ଦେଖ, ଲେଖା ହେଇଛି, ତିନିଟା ପଏଣ୍ଟ ଦେଇଛି, 1 1, -1 -1, -√3, +√3। ଏଇ ଯେଉଁ ଫାଷ୍ଟ ବିଟା ତିନିଟା ପଏଣ୍ଟ ଦେଇଛି, ସେ କହୁଛି ଯଦି ଏଇ ତିନିଟା ପଏଣ୍ଟ କ'ଣ ହେଲା, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ହେଲା, ତାହେଲେ ଦର୍ଶାଅ ଯେ ସେ ତ୍ରିଭୁଜଟା କ'ଣ ଆମର କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଦେଖ, ସପୋଜ କ'ଣ ଅଛି, ଗୋଟେ ତ୍ରିଭୁଜ ଅଛି ଏ ବି ସି। ସପୋଜ ଏର ସ୍ଥାନାଙ୍କ ହେଲା 1 1, ବିର ହେଲା -1 -1, ଆଉ ସିର ହେଲା କ'ଣ -√3 ଆଉ +√3, ଏମିତି ଅଛି। ସେ କହିଲା ଏଇ ତ୍ରିଭୁଜଟା ଦର୍ଶାଅ ଯେ ବା ପ୍ରମାଣ କରାଅ ଯେ ସମବାହୁ ତ୍ରିଭୁଜ ହେଲା। ଆମେ କେମିତି କରିବା ଦେଖ, ଆମେ କ'ଣ କରିବା? ସମବାହୁ ତ୍ରିଭୁଜ ମିନ୍ସ କ'ଣ? ସମବାହୁ ତ୍ରିଭୁଜ ହେଲା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ ଆମେ କହିବା। ଯଦି ଏଇଠାରେ କ'ଣ ହେବ, ଏ ବି ବାହୁ ଯେତିକି ହେବ, ଏ ସି ବାହୁ ଯେତିକି ହେବ, ବି ସି ବାହୁ ସେତିକି ଯଦି ହେବ, ତାହେଲେ ସମବାହୁ ତ୍ରିଭୁଜ। ଯଦି A B equal to B C equal to A C ହେଲା, ତାହେଲେ ସେଇଟା ସମବାହୁ ତ୍ରିଭୁଜ ହେବ ହେଲା ଆମେ କହିପାରିବା। ଠିକ୍ ଅଛି। ତାହେଲେ ଆମ କାମ କ'ଣ? ଆମର କାମ ହେଲା ଏ ବି ବାହାର କରିବା, ବି ସି ବାହାର କରିବା, ଏ ସି ବାହାର କରିବା। ଯଦି ତିନିଟା ସମାନ ହେଇଗଲା ତାହେଲେ ସେଟା ସମବାହୁ ତ୍ରିଭୁଜ। ଯଦି ନହେଲା ତାହେଲେ ଆମର ପ୍ରମାଣ ହେଇପାରିବନି, ଆମେ ଏଇଟା କୋଶ୍ଚିନ୍ଟା ପ୍ରମାଣ ହେଇପାରିବ ନାହିଁ। କ୍ଲିଅର? ତା ଫର୍ମୁଲା କ'ଣ? ଯଦି ଆମେ ଏ ବି ବାହାର କରିବା, ଏଇଟା ଗୋଟେ କ'ଣ ଡିଷ୍ଟାନ୍ସ, ଏ ପଏଣ୍ଟରୁ ବି ପଏଣ୍ଟ, ଏଇଟା କ'ଣ ଆମର ଡିଷ୍ଟାନ୍ସ। ଫର୍ମୁଲା ଆମେ ଜାଣିଛନ୍ତି, ଏଇ ଫର୍ମୁଲା ୟୁଜ୍ କରିକି ଆମେ ଆନ୍ସର୍ ବାହାର କରିପାରିବା, ବହୁତ ଇଜି ହେଲା। ସପୋଜ ମୁଁ କ'ଣ କଲି, ଆମର ଦେଖିଦେବ ତୁମେ, ସପୋଜ ଗୋଟେ ତ୍ରିଭୁଜର ତିନିଟା ପଏଣ୍ଟ ଦେଇଛି, ଲେଖିଦେବ। ମନେକର ଗୋଟେ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ହେଲା କ'ଣ ଏ ବି ସି। ଏ ହେଲା 1 1, ବି ହେଲା କ'ଣ -1 -1, ଆଉ ସି ହେଲା କ'ଣ ଆମର -√3 ଆଉ +√3। କ୍ଲିୟର ହେଲା? ଆମେ କ'ଣ କରିବା? ଏ ବି ବାହାର କରିବା। ଏ ବି କେତେ ହେବ? ଏ ବିର ଫର୍ମୁଲା ହେଲା କ'ଣ? ଏଠି ଲେଖିଛି ମୁଁ, ଏକ୍ସ ସ୍ଥାନାଙ୍କ ଅନ୍ତର ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କ ଅନ୍ତର ସ୍କୋୟାରର ରୁଟ୍ ଓଭର। ଦେଖ, ଏକ୍ସ ସ୍ଥାନାଙ୍କ ଆର୍ ଏକ୍ସ ସ୍ଥାନାଙ୍କ କିଏ? ଆର୍ ଏକ୍ସ ସ୍ଥାନାଙ୍କ ହେଲା 1, ଆର୍ ଏକ୍ସ ସ୍ଥାନାଙ୍କ ହେଲା -1, ଆର୍ ୱାଇ ସ୍ଥାନାଙ୍କ ହେଲା 1। ମାନେ ଫାଷ୍ଟ ଯିଏ ହେଲା ସେ ହେଲା ଏକ୍ସ ସ୍ଥାନାଙ୍କ, ସେକେଣ୍ଡ ଯିଏ ହେଲା ସେ ୱାଇ ସ୍ଥାନାଙ୍କ। ଏଠି ଫାଷ୍ଟ ହେଲା ଏକ୍ସ ସ୍ଥାନାଙ୍କ, ସେକେଣ୍ଡ ହେଲା ୱାଇ ସ୍ଥାନାଙ୍କ। ମିନ୍ସ ଆମେ ଦେଖିବ ଯେଉଁ ପଏଣ୍ଟ ହେଉଛି, ଫାଷ୍ଟ ଯିଏ ସେଇଟା ହେଲା ଆମର ଏକ୍ସ ସ୍ଥାନାଙ୍କ, ସେକେଣ୍ଡ ଯିଏ ସେଇଟା ଆମର ହେଲା ୱାଇ ସ୍ଥାନାଙ୍କ। ହେଲେ ଫର୍ମୁଲା କ'ଣ ହେବ? ଏକ୍ସ ସ୍ଥାନାଙ୍କର square X two minus X one କରିପାରିବ, ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ କଲେ ହେବ, ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁ କଲେ ମଧ୍ୟ ହେବ। ମୁଁ ଗୋଟେ କ'ଣ କରିବି? ମୁଁ ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁ କରିଦେଉଛି, ଆମକୁ ସହଜ ହେବ। ଦେଖ, ଏକ୍ସ ଟୁ କେତେ ହେବ?
ଏକ୍ସ ୱାନ୍ କେତେ? ଫାଷ୍ଟ ଆର ଫାଷ୍ଟ କିଏ? ୱାନ୍, ୱାନ୍ ମାଇନସ୍ ଏଠି କ'ଣ ଅଛି ଆମର? One minus R x one, R x କେତେ ଅଛି? ମାଇନସ୍ ୱାନ୍। ତ ଏଠି ବ୍ରାକେଟ୍ ଦେଇଦେବା, ହୋଲ୍ ସ୍କୋୟାର ପ୍ଲସ୍, ତାପରେ ସେକେଣ୍ଡଟା ଆର ୱାନ୍ ଅଛି, ୱାନ୍ ମାଇନସ୍ ଏଠି ମାଇନସ୍ ୱାନ୍ର ସ୍କୋୟାରର କେତେ? ରୁଟ୍ ଓଭର୍ ହେଲେ ୱାନ୍, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ ଏଠି? ପ୍ଲସ୍। ତ ୱାନ୍ ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍, ୱାନ୍ ପ୍ଲସ୍ ୱାନ୍ର ସ୍କୋୟାରର ରୁଟ୍ ଓଭର୍। ତ ୱାନ୍ ପ୍ଲସ୍ ୱାନ୍ କେତେ? ଟୁ ହେଇଯିବ। ଟୁର ସ୍କୋୟାର ହେଇଯିବ ଫୋର୍। ଏଠି କ'ଣ ହେବ ଦେଖ, ଲେଖିଦେଉଛି ଫୋର୍। ଏଠି ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କେତେ? ଟୁ। ଟୁର ସ୍କୋୟାର କ'ଣ ହେଇଯିବ ଏଠି? ଫୋର୍। ତ ଫୋର୍ ପ୍ଲସ୍ ଫୋର୍ କ'ଣ ହେଇଯିବ? ଏଇଟ୍। ଏଇଟ୍ ରୁଟ୍ ଓଭର୍। ଏଇଠି ଆସିଲା କ'ଣ ଆମର ଏ ବି ବାହୁ। ଏ ବି ବାହୁ କେତେ ଆସିଲା? ରୁଟ୍ ଓଭର୍ ଅଫ୍ ଏଇଟ୍। ସେମିତି ବି ସି ବ୍ୟବହାର କରିବା। ବି ସି କେତେ ହେବ? ବି ସି କେତେ? ବି ହେଲା ମାଇନସ୍ ୱାନ୍ ମାଇନସ୍ ୱାନ୍, ଆଉ ସି ହେଲା ମାଇନସ୍ ରୁଟ୍ ଥ୍ରୀ ଆଉ ପ୍ଲସ୍ ରୁଟ୍ ଥ୍ରୀ। କରିବା ଦେଖ, ଆର୍ ଏକ୍ସ ୱାନ୍ ହେଲା କେତେ? ମାଇନସ୍ ୱାନ୍। ଆର ଏକ୍ସ ଟୁ କେତେ ବା ଆର୍ ଏକ୍ସ ସ୍ଥାନାଙ୍କ ହେଲା ମାଇନସ୍ ୱାନ୍, ଆଉ ସି ପଏଣ୍ଟ ଏକ୍ସ ସ୍ଥାନାଙ୍କ ହେଲା ମାଇନସ୍ ରୁଟ୍ ଥ୍ରୀ। ତ ମାଇନସ୍ ୱାନ୍, ତ ମାଇନସ୍, ତାପରେ ମାଇନସ୍ କରିବା, କାହାକୁ କରିବା? ଆର୍ ଏକ୍ସ ସ୍ଥାନ କେତେ ଅଛି? ମାଇନସ୍ ରୁଟ୍ ଥ୍ରୀ ଅଛି। କ'ଣ କରିଦିଏ? ଗୋଟେ ବ୍ରାକେଟ୍ ଦେଇଦେବି, ମାଇନସ୍ ମାଇନସ୍ ରୁଟ୍ ଥ୍ରୀ ର କ'ଣ ହେବ? Whole square. ଦେନ୍ ପ୍ଲସ୍, ପୁଣି ଥରେ ଆର ମାଇନସ୍ ଅଛି, ଆର ମଧ୍ୟ କ'ଣ ଅଛି ବା ଏଇଟା ଆର୍ ୱାଇ ସ୍ଥାନାଙ୍କ ଆର୍ ସ୍ଥାନାଙ୍କର ଅନ୍ତର କରିବା। ମାଇନସ୍ ୱାନ୍ ମାଇନସ୍ ହେଲା y one minus y two, formula ଅନୁସାରେ ଲେଖିଛି, ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ରୁଟ୍ ଓଭର୍ ଏଠି କ'ଣ ଅଛି? ମାଇନସ୍ ୱାନ୍ ଅଛି, ମୁଁ ଏଠି ମାଇନସ୍ ୱାନ୍ ଲେଖିଦେବି। ଏଠି କ'ଣ ଅଛି? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି କ'ଣ ହେବ? ଏଠି ପ୍ଲସ୍ ରୁଟ୍ ଥ୍ରୀ ର କ'ଣ ହେବ? ସ୍କୋୟାର ପ୍ଲସ୍ ଏଠି ମାଇନସ୍ ୱାନ୍, ଏଠି ମାଇନସ୍ ରୁଟ୍ ଥ୍ରୀ। ତ କ'ଣ ହେବ ଏଠି? ଯଦି ମୁଁ କ'ଣ କରିବି, ମାଇନସ୍ଟା କମନ୍ ନେବି, ଯଦି ମୁଁ କ'ଣ କରିବି, ମାଇନସ୍ଟା ମୁଁ କ'ଣ କଲି, କମନ୍ ନେଲି, ତାହେଲେ କ'ଣ ରହିବ ଏଠି? ଏଇ ବ୍ରାକେଟ୍ ରହିବ one plus root three, one plus root three। ଯଦି ମୁଁ ଏଇଠୁ ମାଇନସ୍ଟା କମନ୍ ନେବି, ତାହେଲେ ଯଦି ମାଇନସ୍ ୱାନ୍ରୁ ମାଇନସ୍ଟା କମନ୍ ପଡ଼ିଲା କ'ଣ ରହିବ? ପ୍ଲସ୍ ୱାନ୍। ଏଠି ମାଇନସ୍ କମନ୍ ଗଲେ କ'ଣ ରହିବ? ପ୍ଲସ୍ ୱାନ୍। ରୁଟ୍ ଓଭର ର ସ୍କୋୟାର ଆମର ଆର ସ୍କୋୟାର। ତ ଆନ୍ସର୍ କେତେ ହେବ? ଏଇଠି ଯେଉଁ ମାଇନସ୍ ୱାନ୍ ପ୍ଲସ୍ ରୁଟ୍ ଥ୍ରୀ ଅଛି, ତାକୁ ମୁଁ କେମିତି ଲେଖିପାରିବି? ରୁଟ୍ ଥ୍ରୀ ମାଇନସ୍ ୱାନ୍ର ସ୍କୋୟାର ଲେଖିପାରିବି। ପ୍ଲସ୍ ଏ ଦେଖ, ଏଠି ମାଇନସ୍ର ସ୍କୋୟାର କ'ଣ ହେବ? ପ୍ଲସ୍ ହେଇପାରିବ। ମୁଁ ଏଠି ପ୍ଲସ୍ ଲେଖିଦେଲି। ୱାନ୍ ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର କ'ଣ ହେବ? ୱାନ୍ ପ୍ଲସ୍ ରୁଟ୍ ଥ୍ରୀର, ୱାନ୍ ପ୍ଲସ୍ ରୁଟ୍ ଥ୍ରୀ ବା ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ସ୍କୋୟାର ହେଇପାରିବ। କ୍ଲିୟର ହେଲା? ଆମେ ଜାଣିଛନ୍ତି ଯେ ଦେଖ ଏଠି କ'ଣ ହେବ। ଯଦି ଏଠି ଦେଖ, ଯଦି ରୁଟ୍ ଥ୍ରୀ ହେଲା ଏ ଆଉ ୱାନ୍ ହେଲା ବି, ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? ଏଠି ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ କେତେ? ଦେଖ, ଏଇଟା ଏ ସ୍କୋୟାର ରୁଟ୍ ଥ୍ରୀର ସ୍କୋୟାର ଏ ସ୍କୋୟାର ଦି ଏ ହେଲା ରୁଟ୍ ଥ୍ରୀ, ବି ହେଲା ୱାନ୍। ତ ଏ ର ସ୍କୋୟାର ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ଏଇଟା କେତେ? ୱାନ୍ର ସ୍କୋୟାର। ଏଇଟା ମାଇନସ୍ ଅଛି, a minus b, a square plus b square minus two a b। ତ minus two a b, two a କେତେ ଅଛି? ରୁଟ୍ ଥ୍ରୀ। ବି କେତେ ଅଛି? ବି ଅଛି ୱାନ୍। ପ୍ଲସ୍ ରୁଟ୍ ଓଭର୍ ଅଛି, ରୁଟ୍ ଓଭର୍ ତୁମେ ଲେଖିବାକୁ ପଡ଼ିବ, ରୁଟ୍ ଓଭର୍ ଅଛି। ସେମିତି ଏଇଠି କେତେ ହେବ? ମାଇନସ୍ ୱାନ୍, ଏଇଠି ମାଇନସ୍ ୱାନ୍ ଅଛି। ସରି, ଏଇଠି ଦେଖ, ଏଠି କ'ଣ ଅଛି? ୱାନ୍ ପ୍ଲସ୍ ରୁଟ୍ ଥ୍ରୀର କ'ଣ ଅଛି? ସ୍କୋୟାର ଅଛି। ଏଇଠି ମୁଁ ଆଣିଦେଇଛି ରୁଟ୍ ଥ୍ରୀ ମାଇନସ୍ ୱାନ୍ର ସ୍କୋୟାର ଖୋଲିଦେଲି, ଆକୁ ମଧ୍ୟ ଖୋଲିଦେବା, ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ସ୍କୋୟାର ଖୋଲିଦେବା, ମିନ୍ସ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା ମଧ୍ୟ କ'ଣ ହେବ? ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର square, a square plus b square। ଏଇଟା କ'ଣ ହେବ? A plus b, a square plus b square plus two a b, two root three into one। ଏଇଟା କ'ଣ ହେଲା ଆମର? Minus two root three into one, ଏଇଟା plus two root three into one। ଏଇଟା ଆମର ଉଭୟ କ୍ୟାନସେଲ୍ ହେଇଗଲା। ଆଉ କ'ଣ ରହିବ? ଏଇଟା ସାଇଡ଼୍ରେ ମୁଁ କରୁଛି, ଦେଖ, ଆଉ କ'ଣ ରହିବ? ରୁଟ୍ ଥ୍ରୀର ସ୍କୋୟାର କେତେ ହେବ? ହେଇଯିବ ଥ୍ରୀ, ପ୍ଲସ୍ ୱାନ୍ର ସ୍କୋୟାର ହେଇଯିବ ୱାନ୍, ପ୍ଲସ୍ ଏଇଟା ତ କ୍ୟାନସେଲ୍ ହେଇଯାଇଛି। ଏଇଟା କେତେ? ରୁଟ୍ ଥ୍ରୀର ସ୍କୋୟାର କେତେ ହେବ?
3 ପ୍ଲସ୍ 1 ସ୍କୋୟାର କେତେ ହେବ? 1। ସେଇଟା ବି କ୍ୟାନସେଲ୍ ହେଇଯାଇଛି। ହେଲେ 3 plus 1 4, 3 plus 3 7, plus 1 8। ତ ଏଠି କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ 8 ରୁଟ୍ ଓଭର୍। ହେଲେ ଏ ବି ବାହାରିଲା ଆମର କ'ଣ? ରୁଟ୍ 8। ବି ସି ବାହାରିଲା କ'ଣ ଆମର? ରୁଟ୍ 8। ଏବେ ବାହାର କରିବା ଆମେ କେତେ? ସି ଏ ମିନ୍ସ ଏଇ ସି ଏ କେତେ ହେବ? ସି ଅଛି ମାଇନସ୍ ରୁଟ୍ 3 ପ୍ଲସ୍ ରୁଟ୍ 3, ଆଉ ଏ ଅଛି 1 1। ଆମେ ବାହାର କର। ଦେଖ, ଏଇଟା ମୁଁ ଟିକେ ଏତିକି ମନେ ରଖ। ଏ ବି ବାହାରିଲା କ'ଣ ଆମର? ଏ ବି ବାହାରିଲା ରୁଟ୍ 8। ବି ସି ବାହାରିଲା କେତେ? ଏଇଟା ମଧ୍ୟ ବାହାରିଲା ରୁଟ୍ 8। ଏଇଟା ମୁଁ ଇରେଜ୍ କରିଦେଉଛି। ତାର ଆମେ କ'ଣ ବାହାର କରିବା? ଏଇ ଏସିଟା କ'ଣ ବାହାର କରିବା ଆମେ? ଏଇ ଏସିଟା। ଦେଖ, ଏଇଟା ମୁଁ ଇରେଜ୍ କରିଦେଉଛି। ହେଲେ ଏସି କେତେ ହେବ? ଏସି ହେଲେ ଏଇ ପଏଣ୍ଟଟା ଆମେ କ'ଣ କରିବା? ଫର୍ମୁଲା କରିବା। ଏଇ ପଏଣ୍ଟ ଏ ଆଉ ସି ପଏଣ୍ଟର ଏକ୍ସ ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ ହେଲା 1, ଆର ଏକ୍ସ ସ୍ଥାନାଙ୍କ ହେଲା ମାଇନସ୍ ରୁଟ୍ 3। ହେଲେ କ'ଣ କରିଦେବା ଆମେ? 1 ମାଇନସ୍ ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର ପ୍ଲସ୍ ଆର କେତେ? 1 ମାଇନସ୍ ରୁଟ୍ 3ର ସ୍କୋୟାର। ଫର୍ମୁଲା ଅନୁଯାୟୀ ର ରୁଟ୍ ଓଭର। କ'ଣ ଫର୍ମୁଲା? X 1 minus x 2ର square plus y 1 minus y 2ର square. ଆର ଏକ୍ସ ହେଲା 1, ଆର ଏକ୍ସ ହେଲା ମାଇନସ୍ ରୁଟ୍ 3, 1 ମାଇନସ୍ ମାଇନସ୍ ରୁଟ୍ 3 ପ୍ଲସ୍ ଆର ୱାଇ ହେଲା 1, ଆର ୱାଇ ହେଲା ରୁଟ୍ 3, 1 ମାଇନସ୍ ରୁଟ୍ 3ର ସ୍କୋୟାର ହେଇଗଲା। 1 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ରୁଟ୍ 3ର ସ୍କୋୟାର ପ୍ଲସ୍ 1 ମାଇନସ୍ ରୁଟ୍ 3ର ସ୍କୋୟାର। ଏଇଟାକୁ ଆମେ କ'ଣ କରିଦେବା? ଏଇଠି ଏକ୍ସପାଣ୍ଡ କରିଦେବା। ତ କେତେ ହେବ? ଭାବିଦିଅ ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ବି। ହେଲେ କ'ଣ ହେବ? ଏ ପ୍ଲସ୍ ବି ର ସ୍କୋୟାର କ'ଣ ହେବ? A square plus B square plus 2 a b। Clear ହେଲା? ସେମିତି ଭାବିଦିଅ ଏଇଟା ଏ ମାଇନସ୍ ବି ର ସ୍କୋୟାର କ'ଣ ହେବ? A square plus B square minus 2 a b ର ରୁଟ୍ ଓଭର। ଏଟା କ'ଣ ହେବ? ଏଟା plus 2 into 1 root 3 minus 2 into 1 root 3, ଏଇ ଦୁଇଟା ଆମ କ'ଣ ହେବ? ହେଇଯିବ କ୍ୟାନସଲ୍ ଆଉଟ୍। ତ ୱାନ୍ର ସ୍କୋୟାର ହେଇଯିବ 1, ରୁଟ୍ 3ର ସ୍କୋୟାର ହେଇଯିବ କ'ଣ? ଯଦି କ'ଣ ସଂଖ୍ୟା ରୁଟ୍ ଓଭର ଅଛି, ତାର ସ୍କୋୟାର ଅଛି, ତ ରୁଟ୍ ଓଭର ସ୍କୋୟାର ଆମର କ୍ୟାନସଲ୍ ହେଇଯିବ। ତ ହେଇଯିବ କେତେ? 3 ପ୍ଲସ୍ 1 ସ୍କୋୟାର ହେଇଯିବ 1, ରୁଟ୍ ଓଭର 2 କ୍ୟାନସଲ୍ ହେଇଗଲା, କେତେ ରହିବ? 3 ର root over 1 plus 3 plus 1 plus 3 କେତେ ହେବ? 1 plus 3 4, 4 plus 1 5, 5 plus 3 8, root 8। ଏଇଟା ମୋତେ କେତେ ଆସିଲା? ରୁଟ୍ 8 ଆସିଲା। ଏ ବି ଆସିଲା ରୁଟ୍ 8, ବି ସି ଆସିଲା ରୁଟ୍ 8, ଆଉ ସି ଆସିଲା ମଧ୍ୟ ରୁଟ୍ 8। ତାହେଲେ ଆମେ କ'ଣ ଜାଣିଲେ? ତାହେଲେ ଆମେ ଜାଣିଲେ ଯେ ଏଇଠି ପରିସର କମ୍। ଅତଏବ ଏଇଠି କ'ଣ ହେଲା? A B equal to B C equal to C A। ଆମେ ଜାଣିଛନ୍ତି, ଯଦି ତିନିଟା ଯାକ ବାହୁର ଭ୍ୟାଲୁ ଯଦି ସମାନ ହେଲା ବା ସମାନ ଦୈର୍ଘ୍ୟ ହେଲା, ସମାନ ଭ୍ୟାଲୁ ହେଲା, ତାହେଲେ ସେ ବାହୁଟା କ'ଣ ଆମର ଗୋଟେ ସମବାହୁ ତ୍ରିଭୁଜ। ତେଣୁ ଏଠାରେ କ'ଣ ହେଲା? ତିନିଟା ବାହୁ ସମାନ ହେଲା, ତେଣୁ ଏହା ଏକ ସମବାହୁ ତ୍ରିଭୁଜ ବୋଲି ପ୍ରମାଣ ହେଲା। ଏବେ ସରିଲା ଆମର କେତେ? ଫାଷ୍ଟ ବିଟ୍। ଏବେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ମଧ୍ୟ ସେମିତି ଅଛି। ଦେଖ, ଆମେ କରିବା। ସେକେଣ୍ଡ ବିଟ୍ ପିଲେ, ଫାଷ୍ଟ ବିଟ୍, ସେକେଣ୍ଡ ବିଟ୍ ବହୁତ ଇମ୍ପୋର୍ଟାଣ୍ଟ, ସବୁ ଯାକ ବିଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଲେଖା ହେଇଛି 3, ଏଇଠି ଏ ଅଛି କେତେ? ତିନିଟା ଆମର ଶୀର୍ଷବିନ୍ଦୁ ଅଛି ଗୋଟେ ତ୍ରିଭୁଜର, ଗୋଟେ ସମବାହୁ ତ୍ରିଭୁଜର ବା ଗୋଟେ ତ୍ରିଭୁଜର ସେ ତିନିଟା ଶୀର୍ଷବିନ୍ଦୁ ଦେଇଛି। ଗୋଟେ ହେଲା ଏ, ଏ କେତେ? 3 ମାଇନସ୍ 3। ବି ହେଲା କେତେ? ମାଇନସ୍ 3 ପ୍ଲସ୍ 3। ସି ହେଲା କେତେ? 3 ରୁଟ୍ 3, 3 ରୁଟ୍ 3। ଏମିତି କୋଶ୍ଚିନ୍ ଦେଇଛି। ଆମେ କ'ଣ ବାହାର କରିବା? ଆମେ ପ୍ରଥମେ ବାହାର କରିବା ଏ ବି ବାହାର କରିବା। କ'ଣ ବାହାର କରିବା? A B, then B C, then C A। A B କେତେ ହେବ? ଏଇଟା ଏ ପଏଣ୍ଟ, ଏଇଟା ବି ପଏଣ୍ଟ। ଏକ୍ସର ସ୍ଥାନାଙ୍କ ଆର୍ ଏକ୍ସ ହେଲା 3, ଆର୍ ଏକ୍ସ ହେଲା ମାଇନସ୍ 3। ତ 3 ମାଇନସ୍ ମାଇନସ୍ 3 ହୋଲ୍ର ସ୍କୋୟାର ପ୍ଲସ୍, ଫର୍ମୁଲା ସେ ଲେଖା ହେଇଛି, ତା ଅନୁଯାୟୀ ଫର୍ମୁଲା ଆମର ୟୁଜ୍ କରାହେଉଛି। ଆର୍ ୱାଇ ହେଲା ମାଇନସ୍ 3, ଆର୍ ୱାଇ ହେଲା 3, ତ ମାଇନସ୍ 3 ମାଇନସ୍ 3ର ସ୍କୋୟାର ର root over equal to 3 minus minus ହେଇଯିବ ପ୍ଲସ୍ 3 ପ୍ଲସ୍ 3 କ'ଣ ହେବ? 6, 6ର ସ୍କୋୟାର ପ୍ଲସ୍ ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ ହେଇଯିବ ମାଇନସ୍ ସିକ୍ସର ସ୍କୋୟାର। ତ ସିକ୍ସର ସ୍କୋୟାର ହେଇଯିବ କେତେ? 36 ହେଇଯିବ। କେତେ? 36 ପ୍ଲସ୍ ମାଇନସ୍ ସିକ୍ସର ସ୍କୋୟାର କେତେ ହେବ? ମାଇନସ୍ ସ୍କୋୟାର ହେଇଯିବ, ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍, ଆଉ ସିକ୍ସର ସ୍କୋୟାର ହେଇଯିବ କେତେ? 36। ତ 36 36 ହେଇଯିବ 72ର ରୁଟ୍ ଓଭର। ତ ଏ ବି କେତେ ହେଲା? ଏ ବି ହେଲା ଆମର 72ର root over, root over of 72। ଏଇଟା କ'ଣ ହେଲା? ଏ ବି। ବି ସି କେମିତି ବାହାର କର? ବି ସି ପଏଣ୍ଟରେ ବି କେତେ ଅଛି? ବି ଅଛି ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ, ଆଉ ସି ଅଛି three root three three root three। R X କେତେ? ଆର୍ ଏକ୍ସ ହେଲା root minus three, R X ହେଲା ଥ୍ରୀ ରୁଟ୍ ଥ୍ରୀ। ମୁଁ କ'ଣ କଲି? Minus three R X minus R X, minus three minus three root three ର square plus R X R Y କେତେ? ଥ୍ରୀ ମାଇନସ୍ ଥ୍ରୀ ରୁଟ୍ ଥ୍ରୀର ସ୍କୋୟାର ର ରୁଟ୍ ଓଭର। କ୍ଲିଅର ହେଲା? ହେଲେ ଏଇଠି କ'ଣ ହେଲା ଦେଖ। ଏଇଠି କ'ଣ କରିବି ମୁଁ? ଏଇଠି ଏଇ ଯେଉଁ ପଏଣ୍ଟରେ ଆମର ମାଇନସ୍ଟା ମୁଁ କମନ୍ ନେଇଯିବି। ତ ଏଇଟା କ'ଣ ହେବ? ମାଇନସ୍ କମନ୍ ନେଲେ ଏଇଟା କ'ଣ? ମାଇନସ୍ କମନ୍ ନେଲେ କ'ଣ ହେବ? ମାଇନସ୍ ଥ୍ରୀ ଅଛି, ମାଇନସ୍ ଥ୍ରୀ ରୁଟ୍ ଥ୍ରୀ ଅଛି। ଏଇଠି ଯଦି ମାଇନସ୍ଟା ପଳେଇଲା କ'ଣ ହେବ? ଏଇଠି ରହିବ ଥ୍ରୀ। ଏଇଠି ମାଇନସ୍ଟା ପଳେଇଲା କ'ଣ ରହିବ? ଏଇଟା ରହିବ ପ୍ଲସ୍ ଥ୍ରୀ ରୁଟ୍ ଥ୍ରୀ। ଦେଖୁନ, minus plus minus three, minus plus minus three root three। ଏହାର କ'ଣ ହେବ? ଏହାର ହେଇଯିବ square plus three minus three minus three root ଥ୍ରୀର square ର ରୁଟ୍ ଓଭର। ତ ଏଇଟା କ'ଣ ହେଇଯିବ? ଏଇଟା ଆନ୍ସର୍ ହେବ ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍। ତ ଏଇଟା ଆନ୍ସର୍ କେତେ ହେବ? ଥ୍ରୀ ପ୍ଲସ୍ ଥ୍ରୀ ରୁଟ୍ ଥ୍ରୀର ହେଇଯିବ square plus three minus three root ଥ୍ରୀର ହେଇଯିବ ସ୍କୋୟାର ର ରୁଟ୍ ଓଭର। ଦେଖ, ତମ ଗୋଟେ ଫର୍ମୁଲାଟା ମୁଁ କହୁଛି। ଯଦି କ'ଣ ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏ ମାଇନସ୍ ବିର ଯଦି ହୋଲ୍ ସ୍କୋୟାର ଅଛି ଫର୍ମୁଲା, ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ଆନ୍ସର୍ ଆସିବ କେତେ? Two into a square plus b square ହେଲା ତା'ର ଆନ୍ସର୍। ଏଇଟା ଆମେ ନାଇନ୍ଥରେ ମଧ୍ୟ ଜାଣିଛନ୍ତି। ଏ ଫର୍ମୁଲା ମନେ ରଖିବ। ଯଦି ନ ମନେ ରଖିପାରୁଛ, ଏଇଟା କ'ଣ ଫର୍ମୁଲା ପକେଇକି ଖୋଲିବ, a square plus b square plus two a b। ଏଇଟା ମଧ୍ୟ a square plus b square minus two a b। ଯେମିତି ଆମେ ପ୍ରିଭିୟସଟା କଲେ, ପ୍ରିଭିୟସଟା ଆମେ ବୁଝିପାରିବାନି। ଫାର୍ଷ୍ଟଟା ମୁଁ କ'ଣ କଲି? ପୁରା ଖୋଲିକି କଲି, ପୁରା ଏକ୍ସପାଣ୍ଡ କରିକି କଲି। କିନ୍ତୁ ପୁରା ଏକ୍ସପାଣ୍ଡ କଲେ ତୁମକୁ କଷ୍ଟ, ମାନେ ବହୁତ ଲମ୍ବା ହେଇଯିବ। ତେଣୁକରି ତୁମେ କ'ଣ କରିବ? ଫର୍ମୁଲା ମନେ ରଖିବାକୁ ପଡ଼ିବ। ଫର୍ମୁଲା କ'ଣ? ଏ ପ୍ଲସ୍ ବିର whole square plus a minus b whole square ଯଦି ଅଛି, ତାହେଲେ ଫର୍ମୁଲା କ'ଣ ହେବ? Two a square plus b square। ଦେଖ, ଏଠି ଫର୍ମୁଲା ଅଛି ନା ନାହିଁ? ତମେ ଭାବିଦିଅ ଏ ହେଲା ଥ୍ରୀ, ବି ହେଲା ଥ୍ରୀ ରୁଟ୍ ଥ୍ରୀ। ତ କ'ଣ ହେବ? A plus b whole square plus a minus Veer whole square ରୁଟ୍ ଓଭର। ତାହେଲେ ଫର୍ମୁଲା ଆମର କ'ଣ ଆସିବ? Two into a square plus b square ଆସିବ। ଫର୍ମୁଲା ଆମର କ'ଣ ଆସିବ? Two into a square, a means କେତେ ଅଛି? ଥ୍ରୀ ଅଛି ଏଠି। ଥ୍ରୀର ସ୍କୋୟାର ତ କେତେ ହେବ ଏଠି? ନାଇନ୍। ପ୍ଲସ୍ ବିର ସ୍କୋୟାର, ବି କେତେ ଅଛି? ଥ୍ରୀ ରୁଟ୍ ଥ୍ରୀର ସ୍କୋୟାର ର ରୁଟ୍ ଓଭର। ଟୁ ନାଇନ୍ ପ୍ଲସ୍, ଦେଖ ଏଇଠି ଥ୍ରୀର ସ୍କୋୟାର ହେଇଯିବ କେତେ? ଏଇଠି ଥ୍ରୀ ରୁଟ୍ ଥ୍ରୀ ଅଛି, ମୁଁ ଲେଖୁଛି ଏଇଠି ଥ୍ରୀ ରୁଟ୍ ଥ୍ରୀର ସ୍କୋୟାର କେତେ ହେବ? ଥ୍ରୀର ସ୍କୋୟାର ହେଇଯିବ ନାଇନ୍, ରୁଟ୍ ଥ୍ରୀର ସ୍କୋୟାର କେତେ ହେବ? ଥ୍ରୀ। ତ ନାଇନ୍ ଇଣ୍ଟୁ ଥ୍ରୀ କେତେ ହେବ? ହେଇଯିବ 27। କେତେ ହେବ? 27। ତ କେତେ ହେବ ଏଠି? 27ର ରୁଟ୍ ଓଭର। ଏଠି ଦେଖ, ନାଇନ୍ ପ୍ଲସ୍ 27 କେତେ ହେବ? ଏଇଠି ହେଇଯିବ 36। 36 ଇଣ୍ଟୁ ଟୁ କେତେ ହେବ? 72। ତ ଏଇଟା ଆନ୍ସର୍ କେତେ ହେବ? ଆନ୍ସର୍ ହେବ 72। ରୁଟ୍ ଓଭର ଅଛି, ରୁଟ୍ ଓଭର ଲେଖିଦେଲି। ତ root over of 72। A B ବାହାରିଲା କେତେ? Root over of 72। B C ବାହାରିଲା କେତେ? ଯଦି ଗୋଟେ ତ୍ରିଭୁଜ ଅଛି ଏ ବି ସି, ଏ ବି ବାହାରିଲା root over of 72, B C ବାହାରିଲା ରୁଟ୍ ଓଭର ଅଫ୍ 72। ତ ଏ ସି କେତେ ହେବ? ଏ ସି କେତେ ହେବ? ଏ ସି ଆମେ ବାହାର କରିବା। ଯଦି ତିନିଟା ସମାନ ଆସିଲା, ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ପ୍ରମାଣ ଆମର ଅଟୋମେଟିକ୍ ହେଇଯିବ। ତାପରେ ଏ ସି, ଏ ସି କେତେ ହେବ?
ଏ ଅଛି 3 ମାଇନସ୍ ରୁଟ୍ 3, ସି ଅଛି 3 ରୁଟ୍ 3, 3 ରୁଟ୍ 3। ତ ଆର ଫାଷ୍ଟ କିଏ? ଆର ଫାଷ୍ଟ ହେଲା 3 ମାଇନସ୍ ଆର ଫାଷ୍ଟ କିଏ? ତ 3 ରୁଟ୍ 3ର whole square plus R second କିଏ? ମାଇନସ୍ 3, ମାଇନସ୍ 3। ଆର ସେକେଣ୍ଡ କିଏ? ମାଇନସ୍ 3 ରୁଟ୍ 3ର ସ୍କୋୟାର ରୁଟ୍ ଓଭର। ହେଲେ ଦେଖ, ଏଠି କ'ଣ 3 ମାଇନସ୍ 3 ରୁଟ୍ 3ର ସ୍କୋୟାର ପ୍ଲସ୍ ଏଇଟା କ'ଣ ହେବ? ଏଇଠୁ ମାଇନସ୍ ଆମର କମନ୍ ପଳେଇଲା, ତ କେତେ ହେବ? ଏଇଠି 3 ରହିଲା, ଏଇଠୁ ମାଇନସ୍ ପଳେଇଲା, କେତେ ହେବ? ଏଇଠି ପ୍ଲସ୍ ହେବ। 3 ରୁଟ୍ 3ର ସ୍କୋୟାର ହୋଲ୍ର ସ୍କୋୟାର ର ରୁଟ୍ ଓଭର। ଏଇଟା ଆମର କ'ଣ ଆସିଯିବ? ଏଇଟା ଆସିଯିବ 3 ମାଇନସ୍ 3 ରୁଟ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ ସ୍କୋୟାର ହେଇଯିବ କ'ଣ ଆମର ପ୍ଲସ୍। ତ 3 ପ୍ଲସ୍ 3 ରୁଟ୍ 3ର ହେଇଯିବ ସ୍କୋୟାର ର ରୁଟ୍ ଓଭର। ଏ ମାଇନସ୍ ବିର ସ୍କୋୟାର, ଏ ପ୍ଲସ୍ ବିର ସ୍କୋୟାର, ଏଇଟା ଯାହା ଏଇଟା ତାହା, ବୁଝିପାରୁଛ? ଏ ପ୍ଲସ୍ ବିର whole square plus A minus Veer whole square equal to a two bracket A square plus B square. A plus B whole square plus A minus B whole square ଯାହା, ମୁଁ କ'ଣ କହିବି? 1 ପ୍ଲସ୍ 2 ଯାହା, 2 ପ୍ଲସ୍ 1 ସେଇଟା ଆସିବ। 1 ପ୍ଲସ୍ 2 3, 2 ପ୍ଲସ୍ 1 3। ସେମିତି A plus B whole square plus A minus B whole square ଯାହା, ଏ ମାଇନସ୍ ବିର whole square plus A plus B whole square ସେୟା ଏକା। ତ ଏଇଟା ଆମର ୟୁଜ୍ ହେଇପାରିବ। ତ ଏ ମାଇନସ୍ ବିର whole square plus A plus Veer whole square formula କ'ଣ ହେବ? ଏଇଟା ଫର୍ମୁଲା ହେବ 2 into A square plus B square. A କେତେ? ଏ ଅଛି 3, 3ର ସ୍କୋୟାର ତ ହେଇଯିବ 9, ପ୍ଲସ୍ କ'ଣ ଅଛି? B square. B square, B କେତେ ଅଛି? ବି ଅଛି 3 ରୁଟ୍ 3, 3 ରୁଟ୍ 3ର ହେଇଯିବ ସ୍କୋୟାର ର ରୁଟ୍ ଓଭର। ତ 2 9 ଅଛି, 9 ଲେଖିଦିଅ। 3 ରୁଟ୍ 3ର ସ୍କୋୟାର କେତେ? 3 ରୁଟ୍ 3ର ସ୍କୋୟାର କେତେ ଆସିଲା ଆମର? ସେଇଟା ଆସିଥିଲା କେତେ? 27। କାରଣ 3ର ସ୍କୋୟାର ହେଇଯିବ 9, ରୁଟ୍ 3ର ସ୍କୋୟାର ହେଇଯିବ 3, 9 ଇଣ୍ଟୁ 3 ହେଇଯିବ 27। ତ 27 ରୁଟ୍ ଓଭର ଏଇଟା ଆମର 2 ଅଛି। ତ ଆନ୍ସର୍ କେତେ ହେବ? ଆନ୍ସର୍ ହେଇଯିବ 9 ପ୍ଲସ୍ 27 ହେଇଯିବ କେତେ? 36। 36 ଇଣ୍ଟୁ 2 କେତେ ହେବ? 72। ଏଇଟା ମଧ୍ୟ ଆନ୍ସର୍ କେତେ ଆସିଲା? 72। କେତେ ଆସିଲା? ଏଇଟା ଲେଖିଦେଉଛି ମୁଁ, 72ର ରୁଟ୍ ଓଭର। ଏ ବି ଆସିଲା 72 ରୁଟ୍ ଓଭର, ବି ସି ହେଲା 72 ରୁଟ୍ ଓଭର, ଏ ସି ହେଲା 72ର ରୁଟ୍ ଓଭର। ତ ତିନିଟା ଯାକ ବାହୁ ଆମର ଆସିଲା ସମାନ। ତାହେଲେ ଏଇଟା ପରେ କ'ଣ ହେଲା? ଏଇଟା ଗୋଟେ ସମବାହୁ ତ୍ରିଭୁଜ ଆମର ବୋଲି ପ୍ରୁଭ୍ ହେଲା, କାରଣ ଏଇଟା AB equal to BC equal to AC। ତ ତିନିଟା ଯାକ ଆମର ଗୋଟେ ସମବାହୁ ତ୍ରିଭୁଜ। କ୍ଲିଅର? ହଁ, ତିନିଟା ଯାକ ଆମ ଗୋଟେ କ'ଣ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ, କାରଣ ଏଇଟା AB equal to BC equal AC ଆସିଲା, ପ୍ରତ୍ୟେକ ବାହୁ ସମାନ ହେଲା। ତେଣୁ ଏହା ପ୍ରମାଣ ହେଲା ଯେ ଏହା ଏକ ସମବାହୁ ତ୍ରିଭୁଜ। ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ଥାର୍ଡ଼ ବିଟ୍ କୋଶ୍ଚିନ୍ ଲେଖା ହେଇଛି 1 2 3 4 5 8। ଏ ଗୋଟେ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ମିନ୍ସ ଯଦି ତିନିଟା ଯାକ ବାହୁ ଅଲଗା ଅଲଗା ଆସିଲା, ଯଦି ତିନିଟା ବାହୁ କ'ଣ ଆସିଲା? ଅଲଗା ଅଲଗା ଆସିଲା, ମାନେ ଗୋଟେ ବାହୁ ଆସିଲା 5, ଆଉ ଗୋଟେ ବାହୁ 6, ଆଉ ଗୋଟେ 7, ତିନିଟା ସମାନ ହେଲାନି। ଯଦି ଦୁଇଟା ବାହୁ ସମାନ ହେଇଗଲା ମଧ୍ୟ ସେଇଟା ଆମର ଭୁଲ ହେଇଯିବ। ଯଦି ତିନିଟା ଯାକ ବାହୁ ଅଲଗା ଅଲଗା ଭ୍ୟାଲୁ ଆସିଲା, ତାହେଲେ ସେଇଟା ବିଷମବାହୁ ତ୍ରିଭୁଜ। କୌଣସି ବାହୁ କୌଣସି ବାହୁ ସହିତ ସମାନ ନୁହେଁ, ସେଇଟା ହେଲା ସମବାହୁ ତ୍ରିଭୁଜ। ତ ଆମର ଥାର୍ଡ଼ ବିଟ୍ କୋଶ୍ଚିନ୍ କ'ଣ ଅଛି? 1 2 3 4 କ'ଣ ଅଛି? 5 8। ଏ ବି ସି ହେଲେ ଏ ବି କେତେ ହେବ? ଏ ବି ହେଇଯିବ, ଏ ବି କେମିତି ବାହାର କରିବା ଆମେ? ଏକ୍ସ ସ୍ଥାନାଙ୍କ ଅନ୍ତର ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କ ଅନ୍ତର ସ୍କୋୟାର। ଏକ୍ସ ସ୍ଥାନାଙ୍କ କେତେ ଅଛି? 3 ମାଇନସ୍ 3 ମାଇନସ୍ 1ର ସ୍କୋୟାର, କାରଣ ଆର ଫାଷ୍ଟ ମାନେ 1 ମାଇନସ୍ 3 କଲେ ହେବ, 3 ମାଇନସ୍ 1 କଲେ ହେବ। ମୁଁ 3 ମାଇନସ୍ 1 କଲେ ଆମକୁ ସହଜ ହେବ। ପ୍ଲସ୍ କ'ଣ କଲେ?
3 ମାଇନସ୍ 1ର ସ୍କୋୟାର, 4 ମାଇନସ୍ 2ର ସ୍କୋୟାର, 4 ମାଇନସ୍ 2ର ସ୍କୋୟାର। ତ ଆନ୍ସର୍ କେତେ ହେବ? 3 ମାଇନସ୍ 1 ହେଇଯିବ 2, 2ର ସ୍କୋୟାର ହେଇଯିବ କେତେ? 4, ପ୍ଲସ୍ 4 ମାଇନସ୍ 2 ହେଇଯିବ 2, 2ର ସ୍କୋୟାର ହେଇଯିବ 4। ତ ଆନ୍ସର୍ କେତେ ହେବ? 4 ପ୍ଲସ୍ 4 ହେଇଯିବ, 4 ପ୍ଲସ୍ 4 8 ରୁଟ୍ ଓଭର। ଏଇଟା ଆସିଲା ଏ ବି। ବି ସି କେତେ ହେବ? ବି ସି ଅଛି କେତେ? 3 4 5 8। ଆର ଫାଷ୍ଟ କିଏ? 5, ଆର 3। ତ 5 ମାଇନସ୍ 5 ମାଇନସ୍ 3ର ସ୍କୋୟାର ପ୍ଲସ୍ 8, ଆର ସେକେଣ୍ଡ ହେଲା 8, ଆର ସେକେଣ୍ଡ ହେଲା 4, 8 ମାଇନସ୍ 4ର ସ୍କୋୟାର। 5 ମାଇନସ୍ 3 ହେଲା କେତେ? 2, 2ର ସ୍କୋୟାର ହେଇଯିବ କେତେ? 4, ପ୍ଲସ୍ 8 ମାଇନସ୍ 4 କେତେ? 4, 4ର ସ୍କୋୟାର ହେଇଯିବ କେତେ? 16। ତ ଆନ୍ସର୍ କେତେ ହେଲା? 4 ପ୍ଲସ୍ 16 ହେଲା 20ର ରୁଟ୍ ଓଭର। ସେମିତି ଏସି କେତେ ହେବ? ଏସି ହେଲା ଆମର ଏ ହେଲା ଏଇଟା 1 2, ସି ଏ ହେଲା 5 8। ଆମେ କ'ଣ କରିଦେବା? ଆର ଫାଷ୍ଟ କିଏ? 5, ଆର ଫାଷ୍ଟ ହେଲା 1। ତ 5 ମାଇନସ୍ 1ର ସ୍କୋୟାର, ଫାଷ୍ଟ ମାଇନସ୍ ଫାଷ୍ଟର ସ୍କୋୟାର ପ୍ଲସ୍ ସେକେଣ୍ଡ ମାଇନସ୍ ସେକେଣ୍ଡର ସ୍କୋୟାର, 8 ମାଇନସ୍ 2ର ସ୍କୋୟାର root over. 5 minus 1 କେତେ? 4, 4ର ସ୍କୋୟାର ହେଇଯିବ କେତେ? 16, ପ୍ଲସ୍ 8 ମାଇନସ୍ 2 କେତେ? 6, 6ର ସ୍କୋୟାର କେତେ ହେବ? 36। ତ ଆନ୍ସର୍ କେତେ ହେବ? ଆନ୍ସର୍ ହେଇଯିବ କେତେ? 52। ଏଇଟା ଆମର କ'ଣ ହେଲା? ଏ ବି, ବି ସି ଆଉ ଏ ସି ଏଇ ତିନିଟା ଯାକ ବାହୁ ପରସ୍ପର କ'ଣ ହେଲା ଆମର? ଅଲଗା ହେଲା। ମାନେ ଗୋଟେ ବାହୁ ଯଦି ଆମର 8 ହେଉଛି, ରୁଟ୍ ଓଭର 8 ହେଉଛି, ଆଉ ଗୋଟେ ବାହୁ ରୁଟ୍ ଓଭର 20 ହେଉଛି, ଆଉ ଗୋଟେ ବାହୁ ରୁଟ୍ ଓଭର 50 ହେଉଛି। କୌଣସି ଗୋଟେ ବାହୁ ଆଉ ଗୋଟେ ବାହୁ ସହିତ ସମାନ ହେଉନାହିଁ। ତେଣୁ ଏହା ଗୋଟେ କ'ଣ ଆମର ବିଷମ ତ୍ରିଭୁଜ। ଲେଖିଦେବ ଅତଏବ ଏଠି କ'ଣ ହେଲା ଆମର? A B not equal to B C not equal A C। ତେଣୁ ଏହା ଏକ ବିଷମ ତ୍ରିଭୁଜ। ଏଠାରେ ପ୍ରତ୍ୟେକ ବାହୁ କାହା ସହିତ ସମାନ ନୁହନ୍ତି। ଏବେ ସରିଲା ଆମର 5 ନମ୍ବର, ସରି, 5ର ଥାର୍ଡ଼ ବିଟ୍। ଦେଖିବା ଆମେ 4 ବିଟ୍। 4 ବିଟ୍ କୋଶ୍ଚିନ୍ ଲେଖା ହେଇଛି 1 2 2 4 3 5। ମୁଁ ଏଠି କୋଶ୍ଚିନ୍ ଲେଖିଦେଉଛି କ'ଣ ଆମର 1 2 1 2 2 4 3 5, A B C, A B C। ଆମେ କ'ଣ ବାହାର କରିବା? ଏ ବି ବାହାର କରିବା, ବି ସି ବାହାର କରିବା, ଆଉ କ'ଣ ବାହାର କରିବା? ସି ଏ। ତିନିଟା ବାହାର କରିବା। କ'ଣ ବାହାର କରିବା? ଆମେ କ'ଣ ପ୍ରମାଣ କରିବା ଯେ ଆମେ 4 ବିଟ୍ଟା ମୁଁ କହିଛି ଏଇଟା ମଧ୍ୟ ବିଷମ ତ୍ରିଭୁଜ ହେବ ବୋଲି ପ୍ରମାଣ କରିବା। ମିନ୍ସ ଏ ବି, ବି ସି ଆଉ ସି ଏ ତିନିଟା ବାହୁ କାହା ସହିତ ସମାନ ହେବ ନାହିଁ। ତ ଏ ବି କେତେ ହେବ? ଆର ସେକେଣ୍ଡ କି ମାନେ ଏ ବି ଆର ଫାଷ୍ଟ ହେଲା 2, ଆର ଫାଷ୍ଟ 1, 2 ମାଇନସ୍ 1ର ସ୍କୋୟାର ପ୍ଲସ୍ ଆର ଫାଷ୍ଟ କେତେ? 4 ମାଇନସ୍ 2, 4 ମାଇନସ୍ 2ର ସ୍କୋୟାର root over. 2 minus 1 କେତେ ହେବ? 2 ମାଇନସ୍ ହେଇଯିବ 1, 1ର ସ୍କୋୟାର ହେଇଯିବ 1, ପ୍ଲସ୍ 4 ମାଇନସ୍ 2 କେତେ? 2, 2ର ସ୍କୋୟାର ହେଇଯିବ କେତେ? 4। ତ 1 ପ୍ଲସ୍ 4 କେତେ ହେବ? 5, 5ର ରୁଟ୍ ଓଭର। ସେମିତି B C 2 4 3 5। ତ କ'ଣ ହେବ? 3 ଆର ଫାଷ୍ଟ 3, ଆର ଫାଷ୍ଟ 2, ତ 3 ମାଇନସ୍ 2ର ସ୍କୋୟାର ପ୍ଲସ୍ 5 ମାଇନସ୍ 4ର ସ୍କୋୟାର। 3 ମାଇନସ୍ 2 ହେଇଯିବ 1, 1ର ସ୍କୋୟାର ହେଇଯିବ 1, ପ୍ଲସ୍ 5 ମାଇନସ୍ 4 ହେଇଯିବ 1, 1ର ସ୍କୋୟାର ହେଇଯିବ 1। ତ କେତେ ଆନ୍ସର୍ ହେବ? ଆନ୍ସର୍ ହେଇଯିବ 1 ପ୍ଲସ୍ 1 ହେଇଯିବ 2 root over. C A, C A, C କେତେ ଅଛି? 3, ଆର ଫାଷ୍ଟ 3, ଆର ଫାଷ୍ଟ ହେଲା 1, ତ 3 ମାଇନସ୍ 1ର ସ୍କୋୟାର ପ୍ଲସ୍ 5 ମାଇନସ୍ 2ର ସ୍କୋୟାର, 5 ମାଇନସ୍ 2ର ସ୍କୋୟାର। କାରଣ ସି ଏ ହେଉଛି, ସି ଆଉ ଏ ବିନ୍ଦୁ ନେବା। 3 ମାଇନସ୍ ଏ କେତେ ହେଇଯିବ? 2ର ସ୍କୋୟାର ପ୍ଲସ୍ 5 ମାଇନସ୍ 2 କେତେ ହେଇଯିବ? 3ର ସ୍କୋୟାର ରୁଟ୍ ଓଭର। 2ର ସ୍କୋୟାର ହେଇଯିବ 4, 3ର ସ୍କୋୟାର ହେଇଯିବ 9, 4 ପ୍ଲସ୍ 9 କେତେ ହେବ? ରୁଟ୍ ଓଭର ଅଫ୍ 13। ତ ଏଠି କ'ଣ ହେଲା? ଏଠି A B not equal to B C not equal to C, ପରସ୍ପର କାହା ସହିତ ସମାନ ହେଲେ ନାହିଁ। ତେଣୁକରି ଏହା ଏକ ବିଷମ ତ୍ରିଭୁଜ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ ବାହୁ ଅଲଗା ଅଲଗା ଭ୍ୟାଲୁ ହେଲା, ତେଣୁ ଏହା ଏକ ବିଷମ ତ୍ରିଭୁଜ। ଏବେ ସରିଲା କେତେ ନମ୍ବର? 4 ବିଟ୍। ଏବେ ଦେଖିବା ଆମେ 5 ବିଟ୍। 5 ବିଟ୍ କୋଶ୍ଚିନ୍ କ'ଣ ଅଛି? ତିନିଟା ବିନ୍ଦୁ ହେଇଛି। ଏଇ ତିନିଟା ବିନ୍ଦୁକୁ ଆମେ କ'ଣ କରିବା? ଗୋଟେ ତିନିଟା ବିନ୍ଦୁ ହେଇଛି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ପ୍ରମାଣ କରିବା। ବହୁତ ଇଜି। ସମକୋଣୀ ତ୍ରିଭୁଜ କେମିତି କରିବା? ଯଦି କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଅନ୍ୟ ଦୁଇ ବାହୁର ସ୍କୋୟାର, କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଯଦି ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ତ ସମାନ ହେଇଗଲା, ତାହେଲେ ସେଇଟା ଗୋଟେ ଆମ କ'ଣ? ସମକୋଣୀ ତ୍ରିଭୁଜ। ଏ ଅଛି କେତେ? -2 3। ବି ଅଛି କେତେ? 8 3। ସି ଅଛି କେତେ? 6 7। ଏ ବି କେତେ ହେବ? ଏ ବି ହେଇଗଲା କେତେ? ଏ ଆଉ ବି ଆର ଫାଷ୍ଟ କିଏ? 8, 8 minus of R first କିଏ? ମାଇନସ୍ 2 ର ସ୍କୋୟାର ପ୍ଲସ୍ ଆର ଫାଷ୍ଟ କିଏ? 3, ଆର ଫାଷ୍ଟ ସେକେଣ୍ଡ, ଆର ସେକେଣ୍ଡ କିଏ? 3, ଆର ସେକେଣ୍ଡ ହେଲା 3, 3 ମାଇନସ୍ 3 ର ସ୍କୋୟାର ରୁଟ୍ ଓଭର ହେଲେ 8, 8 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତ ପ୍ଲସ୍ 2, 8 ପ୍ଲସ୍ 2 ର ସ୍କୋୟାର ପ୍ଲସ୍ ଏଠି ଦେଖ 3 ମାଇନସ୍ 3 0, 0 ସ୍କୋୟାର ହେଇଯିବ 0, ଲେଖିବା ଦରକାର ନାହିଁ। ତ କେତେ ହେବ ଏଠି? 8 ପ୍ଲସ୍ 2 ହେଇଯିବ 10ର ସ୍କୋୟାର, ରୁଟ୍ ଓଭରକୁ ଆଉ ସ୍କୋୟାର କଟିଲା, ତ କେତେ ହେବ? ସ୍କୋୟାରକୁ ରୁଟ୍ ଓଭର ଆମର କ୍ୟାନସେଲ୍ ହେଇଗଲା, ତ କେତେ ରହିବ? ରହିବ ଆମର 10। ବି ସି କେତେ ହେବ? ବି ଅଛି 8 3, ସି ଅଛି 6 7। ଆର୍ ଫାଷ୍ଟ କିଏ ଅଛି 8, ଆର୍ ସେକେଣ୍ଡ, ଆର୍ ଫାଷ୍ଟ କିଏ ଅଛି 6, 8 ମାଇନସ୍ 6ର ସ୍କୋୟାର ପ୍ଲସ୍ ଆର୍ ଫାଷ୍ଟ ସେକେଣ୍ଡ କିଏ ଅଛି 3, ଆର୍ ସେକେଣ୍ଡ ଅଛି 7, 3 ମାଇନସ୍ 7ର ସ୍କୋୟାର। 8 ମାଇନସ୍ 6 କେତେ ହେଇଯିବ? 2, 2ର ସ୍କୋୟାର। 3 ମାଇନସ୍ 7 କେତେ? ଏଇଟା ହେଇଯିବ ମାଇନସ୍ 4ର ସ୍କୋୟାର। 2ର ସ୍କୋୟାର କେତେ ହେଇଯିବ? ହେଇଯିବ 4, ମାଇନସ୍ 4ର ସ୍କୋୟାର କେତେ ହେବ? ହେଇଯିବ 16। ତ 4 ପ୍ଲସ୍ 16 କେତେ ହେଇଯିବ? 20ର ରୁଟ୍ ଓଭର। BC AC କେତେ ହେବ? AC ହେଲା ଏଇଟା ସି ଏ ସି, ହେଲେ ଏସିରେ ଆର୍ ଫାଷ୍ଟ 6, ଆର୍ ଫାଷ୍ଟ ହେଲା ମାଇନସ୍ 2, ତ 6 ମାଇନସ୍ ମାଇନସ୍ 2 ର ସ୍କୋୟାର ପ୍ଲସ୍ ଆର୍ ସେକେଣ୍ଡ କେତେ? 7, ଆର୍ ସେକେଣ୍ଡ ହେଲା 3, ତ 7 ମାଇନସ୍ 3ର ସ୍କୋୟାର ର ରୁଟ୍ ଓଭର ପ୍ଲସ୍ 6, ଏଠି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତ 6 ପ୍ଲସ୍ 2 ହେଇଯିବ 8, 8ର ସ୍କୋୟାର ହେଇଯିବ କେତେ? 64 ପ୍ଲସ୍ 7 ମାଇନସ୍ 3 କେତେ? 4, 4ର ସ୍କୋୟାର ହେଇଯିବ କେତେ? 64ର ରୁଟ୍ ଓଭର। ତ ଆନ୍ସର୍ କେତେ ହେବ? 64, 64 ପ୍ଲସ୍ 16, ତ ଆନ୍ସର୍ କେତେ ହେବ? 80। କେତେ ହେବ? ରୁଟ୍ ଓଭର ଏଇଟା ହେଲା 80ର ରୁଟ୍ ଓଭର। ଦେଖ ଏଇଟା 10 ଆସିଲା, ରୁଟ୍ ଓଭର 20 ଆସିଲା, ତ ରୁଟ୍ ଓଭର ହେବ 80 ଆସିଲା। ତ ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେବ କେତେ? ଏ ବି ହେଲା ସବୁଠୁ ବଡ଼, ଆଉ ଏଇ ଦୁଇଟା ସାନ। ଯଦି ଆମର ଆମେ ଫର୍ମୁଲା କ'ଣ ଜାଣିଛୁ? ଯଦି କର୍ଣ୍ଣର square equal to P square plus B, ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ହେଇଗଲା, ତାହେଲେ ଏଇଟା ଗୋଟେ କ'ଣ ଆମର ସମକୋଣୀ ତ୍ରିଭୁଜ। ହେଲେ କର୍ଣ୍ଣ ସବୁଠୁ ବଡ଼ ଯିଏ ସିଏ ହେଲା କର୍ଣ୍ଣ, ମିନ୍ସ ଏ ବିର ସ୍କୋୟାର ମିନ୍ସ କ'ଣ ଆମର ଏ ବିର ସ୍କୋୟାର ଯଦି ଅନ୍ୟ ଦୁଇର ସ୍କୋୟାର ସହିତ ସମାନ ହେଲା, ଅନ୍ୟ ଦୁଇର ସ୍କୋୟାର ଯୋଗଫଳ ସହିତ ସମାନ ହେଲା, ତାହେଲେ ଏଇଟା ଗୋଟେ କ'ଣ ଆମର ସମକୋଣୀ ତ୍ରିଭୁଜ। ବିସିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ସମାନ ହେଲା, ହେଲେ ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ। ଲେଖିବ ଏଇଟା। ହେଲେ ଏ ବିର ସ୍କୋୟାର, ଏ ବିର ସ୍କୋୟାର କେତେ? ଏ ବି ହେଲେ କେତେ? ଏ ବି 10 ହେଲା, 10ର ସ୍କୋୟାର ହେଲା 100, କେତେ? 100। ତାପରେ କେତେ? ବିସିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର, ବିସିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର। ବିସି କେତେ? ବିସି ହେଲା ରୁଟ୍ ଓଭର 20, ରୁଟ୍ ଓଭର ଅଫ୍ 20ର ସ୍କୋୟାର ପ୍ଲସ୍ ଏସି କେତେ ହେଲା? ରୁଟ୍ ଓଭର ଅଫ୍ 80ର square. Root over 20, root over ନାହିଁ, ରୁଟ୍ ଓଭର 20ର ସ୍କୋୟାର କେତେ ହେବ? ସ୍କୋୟାରକୁ ରୁଟ୍ ଓଭର, ସ୍କୋୟାରକୁ ରୁଟ୍ ଓଭର କ୍ୟାନସେଲ୍ ହେଲା, ଆସିଲା 20, ସ୍କୋୟାରକୁ ରୁଟ୍ ଓଭର କ୍ୟାନସେଲ୍ ଆସିଲା 80, 20 ପ୍ଲସ୍ 80 କେତେ? 100। ତ କ'ଣ ଆସିଲା? ଏ ବିର ସ୍କୋୟାର ଆସିଲା 100, ଏଇଟା କଲି ମୁଁ LHS, ଆଉ BC square plus AC square ଆସିଲା ମଧ୍ୟ କେତେ? 100। ତ ଏଇଟା କ'ଣ ହେଲା? ଏଇଟା ଆମର ଏଇ ଯେଉଁ ପଏଣ୍ଟଟା, ଏଇ ତ୍ରିଭୁଜଟା ଆମର, ଏଇଟା ହେଲା ପିଥାଗୋରାସ ସୂତ୍ର। ଏଇ ତ୍ରିଭୁଜଟା ଆମର ପିଥାଗୋରାସ ନିୟମକୁ ପାଳନ କରୁଛି, ତେଣୁ ଏହା ଏକ କ'ଣ? ସମକୋଣୀ ତ୍ରିଭୁଜ। ଏଇଟା ସରିଲା 5 ବିଟ୍। ଏବେ ଦେଖିବା ଆମେ 6 ବିଟ୍। 6 ବିଟ୍ କୋଶ୍ଚିନ୍ କ'ଣ ଅଛି? 6 ବିଟ୍ କୋଶ୍ଚିନ୍ ଅଛି, ପ୍ରମାଣ କର ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯଦି ଏ ତିନିଟା ବିନ୍ଦୁ ଅଛି, ଯଦି ହେଲା ଏ, ହେଲା ବି, ହେଲା ସି, ଏ ବି ସି ତିନିଟା ବିନ୍ଦୁ ଅଛି, ପ୍ରମାଣ କର ଯେ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ହେଇଥିବ, ତା ସହିତ ସମଦ୍ୱିବାହୁ ମିନ୍ସ ଗୋଟିଏ କୋଣ କ'ଣ ହେଇଥିବ? 90 ଡିଗ୍ରୀ ହେଇଥିବ, ତା ସହିତ ଏଇ ଦୁଇଟା ବାହୁ କ'ଣ ହେଇଥିବ? ସମାନ ହେଇଥିବ। ଏ ବି ସି, ବୁଝିପାରିଲ ନା? ଏଇ ଦୁଇଟା ବାହୁ ସମାନ ହେଇଥିବ, ତା ସହିତ ଏଇଟା 90 ଡିଗ୍ରୀ ହେଇଥିବ। ଆଉ କ'ଣ ହେଉଥିବ ଏଇଟା? ଯଦି 90 ଡିଗ୍ରୀ ହେଉଥିବ ମିନ୍ସ ଆମର ଏଇଟା ଏଚ୍, ଏଇଟା ପି, ଏଇଟା B, H square equal to P square plus B square ଆମର କ'ଣ ହେଉଥିବ? ପ୍ରୁଭ୍ ହେଉଥିବ। ୱିଥ୍ କ'ଣ ହେଉଥିବ? ଏଇ ଦୁଇଟା ଆମର ସମାନ ହେଇଥିବ। ଆମେ ଏ ବି ବାହାର କରିବା। ଏ ବି ଦେଖ, ଏ ବି ହେଲେ ଏ ଦେଖ କେତେ? ଆର ଫାଷ୍ଟ ହେଲା -6, ଆର ଫାଷ୍ଟ ହେଲା -16ର ସ୍କୋୟାର ମାଇନସ୍ ଅଫ୍ ମାଇନସ୍ 16, ଏଇଟା ହେଲା ଆମ କୁଟିଳ ବନ୍ଧନୀ, କାରଣ ଆର ଫାଷ୍ଟ ହେଲା ମାଇନସ୍ 6 ମାଇନସ୍ ଆର ଫାଷ୍ଟ ହେଲା ମାଇନସ୍ 16ର ସ୍କୋୟାର ପ୍ଲସ୍ ଆର ସେକେଣ୍ଡ କେତେ ମାଇନସ୍ 8, ଆର ସେକେଣ୍ଡ କେତେ ମାଇନସ୍ 12ର ସ୍କୋୟାର ରୁଟ୍ ଓଭର ମାଇନସ୍ 6। ଏଇଟା ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ମାଇନସ୍ 6 ପ୍ଲସ୍ 16ର ସ୍କୋୟାର ପ୍ଲସ୍ ମାଇନସ୍ 8 ମାଇନସ୍ 12 କେତେ ହେଇଯିବ? ମାଇନସ୍ 20ର ସ୍କୋୟାରର ରୁଟ୍ ଓଭର। ହେଲେ ମାଇନସ୍ 6 ପ୍ଲସ୍ 16 ତ ହେଇଯିବ କେତେ? 10ର ସ୍କୋୟାର ପ୍ଲସ୍ ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ 20 ସ୍କୋୟାର କେତେ ହେବ? ଏଇଟା କେତେ ହେବ? ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ ଆଉ 20ର ସ୍କୋୟାର ରୁଟ୍ ଓଭର। 10ର ସ୍କୋୟାର ହେଇଯିବ 100, 200 ସ୍କୋୟାର ହେଇଯିବ କେତେ? 400 ରୁଟ୍ ଓଭର। ତ କେତେ ହେବ ଏଠି? 100 ପ୍ଲସ୍ 400 ହେଇଯିବ 500, 500 ରୁଟ୍ ଓଭର। ଏଇଟା ହେଇଗଲା କେତେ ଆମର ଏ ବି। ବି ସି କେତେ ହେବ? ବି ସି କେତେ? ବି ଅଛି ମାଇନସ୍ 16 ମାଇନସ୍ 16 12 ମାଇନସ୍ 26 ମାଇନସ୍ 18। ତ କ'ଣ ହେବ ଏଇଟା? ମାଇନସ୍ 16 ଏ ବା x one minus x two minus x two କେତେ? ମାଇନସ୍ 26 ର ସ୍କୋୟାର ପ୍ଲସ୍ ୱାଇ 12 ମାଇନସ୍ କେତେ? ମାଇନସ୍ 18ର ହୋଲ୍ର ସ୍କୋୟାର ରୁଟ୍ ଓଭର। ତାହେଲେ କେତେ ହେବ? Minus 16 minus minus plus 26ର square plus ଏଠି କେତେ? 12 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ 18ର square root over. Minus 16 plus 26 ତ କେତେ ହେବ ଏଇଟା? 10ର ସ୍କୋୟାର ପ୍ଲସ୍ 12 ପ୍ଲସ୍ 18 କେତେ ହେବ? 30ର ସ୍କୋୟାର। ତ ଆନ୍ସର୍ କେତେ ହେବ? 10ର ସ୍କୋୟାର ହେଇଯିବ କେତେ? 100। 30ର ସ୍କୋୟାର ହେଇଯିବ କେତେ? 900। 100 ପ୍ଲସ୍ କେତେ? 900, ତ ହେଇଯିବ 1000ର ରୁଟ୍ ଓଭର। ଏଇଟା ହେଲା ଆମର ବି ସି। ସି ଏ କେତେ ହେବ? ସି ମାଇନସ୍ 20, ଏଇଟା ସି, ଏଇଟା ଏ। ଦେଖ, ମାଇନସ୍ 26 ଆର ଏଇଟା ଫାଷ୍ଟ, ଆର ଏଇଟା ଫାଷ୍ଟ, ମାଇନସ୍ 26 ତାର minus minus x one minus x two ର ସ୍କୋୟାର ପ୍ଲସ୍ ଏଇଟା କେତେ? ମାଇନସ୍ 18, ଏଇଟା y one minus y two, minus 18 minus 8 ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ମାଇନସ୍ 26 ମାଇନସ୍ ମାଇନସ୍ ଯିବ ପ୍ଲସ୍ 6 ର ସ୍କୋୟାର ପ୍ଲସ୍ ମାଇନସ୍ 18 ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ 8ର ସ୍କୋୟାର ରୁଟ୍ ଓଭର। ହେଲେ ମାଇନସ୍ 26 ପ୍ଲସ୍ 6 କେତେ ହେବ? ମାଇନସ୍ 20। କେତେ? ମାଇନସ୍ 20ର ସ୍କୋୟାର ପ୍ଲସ୍ ମାଇନସ୍ 18 ପ୍ଲସ୍ 8 ତ କେତେ ହେବ? ମାଇନସ୍ 10ର ସ୍କୋୟାର। ତ ମାଇନସ୍ 20 ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ 20ର ସ୍କୋୟାର ହେଇଯିବ କେତେ? 400। ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ 10ର ସ୍କୋୟାର କେତେ ହେବ? 100। ତ 400 ପ୍ଲସ୍ କେତେ ହେବ? ଏଇଟା ହେଇଯିବ 500ର ରୁଟ୍ ଓଭର। ଏଇଟା ମୁଁ ଇରେଜ୍ କରିଦେଉଛି ଟୋଟାଲଟା। ତ ଯଦି ଆମର କ'ଣ ଅଛି, ଆମର କ'ଣ ଆସିଲା? ଏ ବି ଆସିଲା କେତେ? ରୁଟ୍ ଓଭର 500। ଆମର ଏ ବି ଆସିଲା କେତେ? ଏ ବି ଆସିଲା ରୁଟ୍ ଓଭର ଅଫ୍ 500। ବି ସି, ଆମର ବି ସି ଆସିଲା କେତେ? ରୁଟ୍ ଓଭର ଅଫ୍ 1000। ଆଉ ସି ଆସିଲା କେତେ? Root over of 500। Clear? ତ ଏଇଟା କ'ଣ ହେଲା ଆମର? ଏ ବି ଯେତିକି ଆସିଲା, ବି ଏ ସି ଯେତିକି ଆସିଲା। ଏଇଟା କ'ଣ ହେଲା ଆମର? ଏ ବି ଇକ୍ୱାଲ୍ କ'ଣ ହେଲା ଆମର? A C. That means କ'ଣ ହେଲା? ଯେ ତ୍ରିଭୁଜଟା ପିଲେ ଅଛି ଗୋଟେ ସମତଳରେ ଅଛି, ବୁଝିପାରିଲ? ଗୋଟେ ଆମ କାର୍ଟେଜୀୟ ଆମର ପ୍ଲେନ୍ରେ ଅଛି। ହେଲେ ଏ ବି ଇକ୍ୱାଲ୍ ଏ ସି ହେଲା। ତ ଏଇଟା ଗୋଟେ କ'ଣ ଆମର ସମଦ୍ୱିବାହୁ ତ୍ରିଭୁଜ। କ'ଣ ହେଲା ଆମର? ସମଦ୍ୱିବାହୁ ତ୍ରିଭୁଜ। ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣ ହେଲା। ଆମର ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣ ହେଲା। ଆମକୁ ଆଉ କ'ଣ କରିବାକୁ ପଡ଼ିବ? ସମକୋଣ ତ୍ରିଭୁଜ ପ୍ରମାଣ କରିବାକୁ ପଡ଼ିବ। ସମକୋଣ ତ୍ରିଭୁଜରେ କ'ଣ ହେବ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ମିନ୍ସ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। କର୍ଣ୍ଣର ସ୍କୋୟାର କେତେ? ଏଚ୍ ସ୍କୋୟାର କେତେ? ବିସିର ସ୍କୋୟାର ପ୍ଲସ୍ ବିର ସ୍କୋୟାର କେତେ? ଏ ବିର ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଏ ବିର ସ୍କୋୟାର ପ୍ଲସ୍ ବିର ସ୍କୋୟାର କେତେ ଆମର? ଏସିର ସ୍କୋୟାର। BC କେତେ? ବିସିର ସ୍କୋୟାର ଇକ୍ୱାଲ୍ କେତେ ହେବ? BC ହେଲା କେତେ? ରୁଟ୍ ଓଭର୍ ଅଫ୍ 1000ର ସ୍କୋୟାର। ସ୍କୋୟାରକୁ ରୁଟ୍ ଓଭର୍ କଟିଲା, ତ ଆସିଲା ଆମର 1000, ଆସିଲା ଆମର ବିସିର ସ୍କୋୟାର। ହେଲେ AB square plus AC square କେତେ ହେବ? AB ହେଲେ କେତେ? ରୁଟ୍ ଓଭର୍ ଅଫ୍ 500ର ସ୍କୋୟାର। AC କେତେ? ରୁଟ୍ ଓଭର୍ ଅଫ୍ 500ର ସ୍କୋୟାର। ସ୍କୋୟାରକୁ root over cancel, root over ସ୍କୋୟାରକୁ root over cancel, ତ କେତେ ହେଲା? 500 ପ୍ଲସ୍ 500, ତ ଆସିଲା 1000। ତ ଏଠି କ'ଣ ହେଲା ଆମର? ପ୍ରମାଣ ହେଇଗଲା। ଏଠି କ'ଣ ପ୍ରମାଣ ହେଲା? ଏଠି ଆମର ପ୍ରମାଣ ହେଲା ଯେ କ'ଣ ହେଲା? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର। ଲେଖିଦେବ। ଏଠି କ'ଣ ହେଲା ଆମର? LHS equal to RHS proved means କ'ଣ ହେଲା? ଏଇଠି ପିଥାଗରସ ନିୟମ ଆମର ପାଳନ ହେଲା। ଏଇଠି କ'ଣ ହେଲା ଆମର? ଏଇ ଯେଉଁ ରୁଲ୍ଟା ଆମର ପିଥାଗରସ ନିୟମକୁ ପାଳନ କରୁଛି ବା ଏଇ ଯେଉଁ ତ୍ରିଭୁଜଟା ଆମର ପିଥାଗରସ ନିୟମକୁ ଓବେ କରୁଛି, ତେଣୁକରି ଏହା ଏକ ସମକୋଣୀ ତ୍ରିଭୁଜ। ଏହା କ'ଣ ହେଲା ଆମର? ପିଥାଗରସ, ଲେଖିଦେବ, ପିଥାଗରସ ନିୟମକୁ ଏହା ପାଳନ କରୁଛି, ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଏଇଟା ସମକୋଣୀ ତ୍ରିଭୁଜ ପ୍ରୁଭ୍ ହେଲା। ସମଦ୍ୱିବାହୁ ତ୍ରିଭୁଜ ପ୍ରୁଭ୍। ସମଦ୍ୱିବାହୁ ମିନ୍ସ ଦୁଇଟା ବାହୁ ସମାନ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ପ୍ରୁଭ୍ ହେଲା। ଲେଖିଦେବ, ଅତଏବ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଜି ଆମର ସରିଲା କେତେ ନମ୍ବର? 5 ନମ୍ବର। ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଣିବା କେତେ ନମ୍ବର? 6 ନମ୍ବର। ହେଲେ ଏଇ ନମ୍ବରଟା 5, 6, ଏଇ 5ରୁ ଆରମ୍ଭ କରି ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଆମର ନମ୍ବର ଅଛି, ସବୁ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁକରି ତୁମେ ପଢ଼ାପଢ଼ି କର, ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଟାଇପ୍ କର, ନହେଲେ ମେଲ୍ ଦିଆହେଇଛି, ନହେଲେ ଟେଲିଗ୍ରାମ ନମ୍ବର ଦିଆହେଇଛି ତୁମେ ସେଠି ମେସେଜ୍ କର ଆଉ ପଢ଼ାପଢ଼ି କର। ସେଥି ପର୍ଯ୍ୟନ୍ତ ଧନ୍ୟବାଦ, ରହିଲି।